ପ୍ରଥମେ ପାକିସ୍ତାନ ଏବଂ କାଲି ଶ୍ରୀଲଙ୍କା ଠାରୁ ହାରିଛି ଭାରତ। ଟିମ୍ ଇଣ୍ଡିଆର ପରାଜୟ ସହିତ ଭାଙ୍ଗି ଯାଇଛି କୋଟି କୋଟି ଭାରତୀୟଙ୍କ ହୃଦୟ। ଏସିଆ କପ୍ରେ ଏବେ ବି ଭାରତ ଖେଳିପାରିବ କି ଫାଇନାଲ? ଆସନ୍ତୁ ଜାଣିବା ସୁପର 4ର ପୁରା ସମୀକରଣ। ଏସିଆ କପ୍ 2022ର ସୁପର 4ର ଦ୍ୱିତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଦଳ ଟିମ୍ ଇଣ୍ଡିଆକୁ 6 ୱିକେଟ୍ରେ ପରାସ୍ତ କରିଛି। ଏହି ପରାଜୟ ଟିମ୍ ଇଣ୍ଡିଆ ସହିତ କୋଟି କୋଟି ଭାରତୀୟଙ୍କ ହୃଦୟ ଭାଙ୍ଗି ଯାଇଛି। ଏହା ପୂର୍ବରୁ ସୁପର 4ର ପ୍ରଥମ ମ୍ୟାଚ୍ରେ ପାକିସ୍ତାନ ଭାରତକୁ 5 ୱିକେଟ୍ରେ ପରାସ୍ତ କରିଛି। ପାକିସ୍ତାନଠାରୁ ହାରିବା ସତ୍ତ୍ୱେ ପ୍ରଶଂସକମାନେ ଆଶା କରିଥିଲେ ଯେ ଭାରତ ଶ୍ରୀଲଙ୍କା ଏବଂ ଆଫଗାନିସ୍ତାନକୁ ପରାସ୍ତ କରିବ। କିନ୍ତୁ ଗତକାଲି ଶ୍ରୀଲଙ୍କା ଟିମ୍ ଇଣ୍ଡିଆକୁ ହରାଇ ସୁପର 4 ରାଉଣ୍ଡର ପ୍ରଥମ ସ୍ଥାନରେ ଅଛି। ରବିବାର ଏସିଆ କପ୍ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପୁଣି ଥରେ ସଂଘର୍ଷ ହେବ ବୋଲି ସଭିଏଁ ଚାହୁଁଥିଲେ, କିନ୍ତୁ ସେହି ଆଶା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଏବେ ବି ରହିଛି ଟିମ୍ ଇଣ୍ଡିଆର ଟ୍ରଫି ଜିତିବାର ଆଶା। ଜାଣନ୍ତୁ କେମିତି। ଶ୍ରୀଲଙ୍କାର ବିଜୟ ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଫାଇନାଲରେ ଖେଳିବା କଷ୍ଟକର ହୋଇପଡୁଛି। ତେବେ ବର୍ତ୍ତମାନ ବି ଭାରତ ଏସିଆ କପ୍ର ଫାଇନାଲରେ ପ୍ରବେଶ କରିପାରିବ। ଏଥିପାଇଁ ଆଫଗାନିସ୍ତାନକୁ ଆଜିର ମ୍ୟାଚ୍ରେ ପ୍ରଥମେ ପାକିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ତେବେ ଯଦି ଆଜି ପାକିସ୍ତାନ ଜିତିବ, ତେବେ ଭାରତ ଏସିଆ କପ୍ରୁ ବାଦ୍ ପଡ଼ିବ। ଆଫଗାନିସ୍ତାନର ବିଜୟ ପରେ ପାକିସ୍ତାନ ଦୁଇଟି ମ୍ୟାଚ୍ରେ ଗୋଟିଏ ଜିତିବ ଆଉ ଅନ୍ୟଟି ହାରିବ। ଅନ୍ୟପକ୍ଷରେ ଭାରତୀୟ ଦଳକୁ ସେପ୍ଟେମ୍ବର 8 ତାରିଖରେ ହେବାକୁ ଥିବା ଆଫଗାନିସ୍ତାନ ସହିତ ମ୍ୟାଚ୍ରେ ଏହି ଦଳକୁ ପରାସ୍ତ କରିବାକୁ ପଡ଼ିବ। ଆଫଗାନିସ୍ତାନକୁ ପରାସ୍ତ କରିବା ପରେ ଟିମ୍ ଇଣ୍ଡିଆ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ହାସଲ କରିବ। ଏଥିସହିତ ଆଫଗାନିସ୍ତାନ ଦଳ ମଧ୍ୟ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟରେ ରହିବ। ତେବେ ପାକିସ୍ତାନ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ସିଂହଳ ଦଳ ଯେମିତି ବି ହେଲେ ପାକିସ୍ତାନକୁ ପରାସ୍ତ କରିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ଭାରତ, ଆଫଗାନିସ୍ତାନ ଏବଂ ପାକିସ୍ତାନ ଦଳ ତିନୋଟି ମ୍ୟାଚ୍ରୁ ଗୋଟିଏରେ ବିଜୟ ହାସଲ କରିବ। ଏହି ତିନୋଟି ଦଳ ମଧ୍ୟରୁ ଯେଉଁ ଦଳର ରନ୍ ହାର ଭଲ ଥିବ, ସେହି ଦଳ ଫାଇନାଲ ମ୍ୟାଚ୍ରେ ଶ୍ରୀଲଙ୍କା ସହିତ ପ୍ରତିଦ୍ୱନ୍ଦିତା କରିବ। ଏହି ପରିସଂଖ୍ୟାନ ଗୁଡ଼ିକ ବ୍ୟତୀତ ଯଦି ଆପଣ ଅନ୍ୟ ଏକ ଦିଗକୁ ଦେଖନ୍ତି, ତେବେ ଆପଣ ଦେଖିବେ ଯେ ଏସିଆ କପ୍ରେ ପ୍ରାୟ ଭାରତର ଯାତ୍ରା ସମାପ୍ତ ହୋଇଛି।